ପଶ୍ଚିମ ଓଡ଼ିଶାର ଲୋକମାନେ ସବୁବେଳେ ଅବହେଳା ଅନୁଭବ କରୁଛନ୍ତି ଏବଂ ଅବହେଳିତ ଫିଲ୍ କରୁଛନ୍ତି। ଯେତେ ନେତା, ଯେତେ ମନ୍ତ୍ରୀ ହୁଅନ୍ତୁ, ଯେତେ ଇଣ୍ଡଷ୍ଟ୍ରି ହଉ, ଇଣ୍ଡଷ୍ଟ୍ରି ହେଲେ ବି ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ସର୍ଭିସ୍ ମିଳୁନାହିଁ। ପୋଷ୍ଟ ବାହାରିଲେ ସେଠି ମଧ୍ୟ ସେଠିକାର ପୁଅମାନଙ୍କୁ ବେକାର ଥିଲେ ମଧ୍ୟ ଚାକିରି ମିଳୁନାହିଁ। ଏବଂ ତାମାନେ ସେ ଏରିଆରେ ବନ୍ୟ ବଣ ଅଛି, ପାହାଡ଼ ପର୍ବତ, ପ୍ରାକୃତିକ ପ୍ରଚୁର୍ଯ୍ୟ ସମ୍ପତ୍ତିରେ ପରିପୂର୍ଣ୍ଣ, କିନ୍ତୁ ବିକାଶ ଯେତେଟା ହେବା କଥା ହେଇପାରୁନାହିଁ। ହାଇକୋର୍ଟ ବେଞ୍ଚଟେ ହେଇପାରିଲା ନାହିଁ, ସେ ଜାଗାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଫିସ୍ ମଧ୍ୟ ହେଇପାରିଲାନି। ତ ଲୋକଙ୍କ ମଧ୍ୟରେ କ୍ଷୁବ୍ଧ ଅଛି। ବ୍ୟକ୍ତିଗତ ହିସାବରେ ମୁଁ ନା, ବ୍ୟକ୍ତିଗତ ହିସାବରେ ନାଇଁ, ଅଲଗା ଓଡ଼ିଶା ଅଲଗା। ଆଗରୁ ବି ବହୁତ ଛୋଟ ଛୋଟ ରାଜ୍ୟ ହେଇଛି। ଆଗରୁ ବି ଛୋଟ ରାଜ୍ୟ ହେଲେ ଓଡ଼ିଶାକୁ ବିଭାଗ କରିବା ନାହିଁ ହେବା କଥା ନୁହେଁ, ସେ ଭାରତ ବର୍ଷ ଭିତରେ ରହିବ। ମୁଁ ବ୍ୟକ୍ତିଗତ ହିସାବରେ କୋଶଳ ରାଜ୍ୟକୁ ସମର୍ଥନ କରେ ଏବଂ ମୁଁ MLA ଥିଲାବେଳେ ମଧ୍ୟ ଓଡ଼ିଶା ବିଧାନସଭାରେ ସେଇଟା ଉପସ୍ଥାପିତ କରିକି ବଦନାମ ହେଇଥିଲି, ବିଭିନ୍ନ ସମାଲୋଚନାର ଶିକାର ମଧ୍ୟ ହେଇଥିଲି।